ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ମଲ୍ଲି ଫୁଲ ମାଧ୍ୟମରେ କେମିତି ଆପଣମାନେ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷ, ଯେକୌଣସି ପୁଅକୁ, ଯେକୌଣସି ଝିଅକୁ ବଶୀକରଣ କରିପାରିବେ ସେ ବିଷୟରେ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣଙ୍କୁ ଯାହା କହୁଛି ସେସବୁ ହିସାବରେ ଆପଣମାନେ ପ୍ରୟୋଗ କରନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ସର୍ବପ୍ରଥମରେ ହିଁ କହିଦେଉଛି, ଦେଖନ୍ତୁ, ଆପଣମାନେ ଯାହା କିଛି ପ୍ରୟୋଗ କରିବା ପାଇଁ ଯାଉଛନ୍ତି, ସର୍ବପ୍ରଥମେ ସେସବୁର ନିୟମ ନୀତି ଜାଣି ନିଅନ୍ତୁ, ତାପରେ ହିଁ ଆପଣମାନେ ପ୍ରୟୋଗ କରନ୍ତୁ। କାହିଁକିନା ଆପଣମାନେ ନିୟମ ନୀତି ପ୍ରୟୋଗ କରିବେ ନାହିଁ, କେବଳ ମନ୍ତ୍ର ଉଚ୍ଚାରଣ କରିବେ, ତାହେଲେ କେବେ ହେଲେ ମଧ୍ୟ ଆପଣ କାହାକୁ ବଶୀକରଣ କିମ୍ବା ମୋହିତ କରିପାରିବେ ନାହିଁ। ଆପଣମାନେ ଦେଖିଥିବେ, ସାମାନ୍ୟ ପୂଜାଟିଏ କଲେ ମଧ୍ୟ କୌଣସି ବ୍ରାହ୍ମଣ ସର୍ବପ୍ରଥମେ କ'ଣ କରନ୍ତି? ଆସନ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ ଏହିସବୁ ମନ୍ତ୍ର ଉଚ୍ଚାରଣ କରନ୍ତି, ତାପରେ ସେ ପୂଜା ବିଧି ଷ୍ଟାର୍ଟ କରନ୍ତି। କିନ୍ତୁ ଆପଣ କାହାକୁ ବଶୀକରଣ ମୋହିତ କରିବା ପାଇଁ ଯାଉଛନ୍ତି କିମ୍ବା ମନ୍ତ୍ର ପ୍ରୟୋଗ କରିବା ପାଇଁ ଯାଉଛନ୍ତି, ଆପଣ କେବଳ ମନ୍ତ୍ର ପଢ଼ିଦେବେ, ତାହେଲେ କେବେ ହେଲେ ମଧ୍ୟ ହେବ ନାହିଁ। ତେଣୁ ଆପଣମାନେ ନିୟମ ନୀତି ଅନୁସାରେ ମନ୍ତ୍ର ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚୟ ସଫଳ ପାଇବେ। ଏହି ବଶୀକରଣ ନିମନ୍ତେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ମଲ୍ଲି ଫୁଲ। ସର୍ବପ୍ରଥମେ କ'ଣ କରିବେ? ଗୋଟିଏ ମଲ୍ଲି ଫୁଲକୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ଆଣିବେ ସେଇ ମଲ୍ଲି ଫୁଲକୁ। ତାପରେ ଆପଣ କ'ଣ କରିବେ? ସେଇ ମଲ୍ଲି ଫୁଲକୁ ଆପଣ ଗଙ୍ଗା ଜଳରେ ଧୋଇବେ। ତାପରେ ଆପଣଙ୍କୁ ଗୋଟିଏ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ, ସେଇଟା ମଧ୍ୟ 21 ଥର। ମନ୍ତ୍ରଟି ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ କାଉଁରୀ କାମାକ୍ଷା ଦେବୀଂ ଅମୁକିଂ ମେ ବସଂ କୁରୁ କୁରୁ ସ୍ୱାହା। ଯେଉଁ ଜାଗାରେ ଅମୁକିଂ ଅଛି, ସେଇ ଜାଗାରେ ଆପଣ ଯେଉଁ ଝିଅ, ଯେଉଁ ପୁଅ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହାର ନାମ ଉଚ୍ଚାରଣ କରିବେ। ତାପରେ ଆପଣ ସେହି ଫୁଲଟିକୁ ସେଇ ଝିଅ ହେଉ ଅବା ପୁଅ ହେଉ, ତାହାର ହାତରେ ହେଉ କିମ୍ବା ତାହାର ମୁଣ୍ଡରେ ହେଉ ଲଗାଇଦେବେ। ଯଦି ଆପଣମାନେ ହାତରେ ଦେବେ ଭଲ କଥା, ଯଦି ଦେଇପାରୁନାହାନ୍ତି ତାହେଲେ କୌଣସି ଝିଅ ଆପଣ କ'ଣ କରିବେ? ସେଇ ଫୁଲଟିକୁ ନେବେ, କଲାବେଳେ କୌଶଳେ ତାହାର ଯେଉଁ ବାଳ ବାନ୍ଧିଥିବ ସେଇ ଜାଗାରେ ଲଗାଇଦେବେ। ତାପରେ ଦେଖିବେ ମାତ୍ର ଘଣ୍ଟେ ଗଲା ପରେ ସେହି ଝିଅଟି, ସେହି ପୁଅଟି ଆପଣଙ୍କ ପାଇଁ ପ୍ରେମରେ ବିହଳିତ ହେବ। କିନ୍ତୁ ସର୍ବପ୍ରଥମେ ଆପଣଙ୍କୁ ଏହି ମନ୍ତ୍ରଟିକୁ ସିଦ୍ଧି କରିବାକୁ ପଡ଼ିବ। ଏହି ମନ୍ତ୍ରଟିକୁ ସିଦ୍ଧି କରିବାକୁ ହେଲେ ଆପଣଙ୍କୁ ଯେକୌଣସି ପୂର୍ଣ୍ଣିମା ଦିନ 108 ଥର ଜପ କରିବାକୁ ପଡ଼ିବ। ଆଉ ଜପର ନିୟମ ତ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି, ଆପଣମାନେ ସେହି ହିସାବରେ ଜପ କରିବେ। 108 ଥର ଜପ କରିଦେଲେ ଏହି ମନ୍ତ୍ରଟି ଜାଗ୍ରତ ହେବ, ଫଳରେ ଆପଣମାନେ ଅତି ସହଜରେ ଏହାକୁ ପ୍ରୟୋଗ କରିପାରିବେ। ଥରେ ମାତ୍ର ମନ୍ତ୍ର ସିଦ୍ଧି ହେଲା ପରେ ବା ଜାଗ୍ରତ ହେଲା ପରେ ଆପଣଙ୍କୁ ବାରମ୍ବାର ଜାଗ୍ରତ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଏହି ବଶୀକରଣ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଧୈର୍ଯ୍ୟର ସହିତ ଏହା ପ୍ରୟୋଗ କରନ୍ତୁ ଆଉ ନିଶ୍ଚୟ ଏହା ବ୍ୟବହାର କରନ୍ତୁ। ଦେଖିବେ ଆପଣମାନେ ନିଶ୍ଚୟ ସଫଳ ପ୍ରାପ୍ତ କରିବେ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।